କଂଗ୍ରେସର ଗୋଟେ ମନକୁ ଭଲ ବେଳା ଆସୁଛି। ବାଲେଶ୍ୱର ଯେଉଁ ଟିକେଟ୍ ଦେଇଦେଲେ ନୟା ଲୋକକୁ, ଜେନା ଲୋକ ପୁରା ବିରୋଧ କରି ଛତରଛାଡ଼ କାଲି କରିଛନ୍ତି। ତାଙ୍କ ମନ୍ତ୍ରୀମାନେ ଘର ଭିତରେ ଲୁଚିକି ରହିଲେ, 5 ଘଣ୍ଟା ପରେ ପଦାକୁ ବାହାରିଲେ ପୋଲିସ ବଳରେ। କାଲି ଏଭଳିଆ ପରିସ୍ଥିତି କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ନେଇ ବିଜେଡ଼ି ଭିତରେ, ସେ ଫାଇଦାଟା କଂଗ୍ରେସ ନେବ। ଆମେ ଜଣେ ଉଚ୍ଚ କୋଟିର ଝିଅକୁ ଦେଇଛୁ, ଦେଖିବାକୁ ଭାରି ସୁନ୍ଦର, କାମ ତାଙ୍କର। ସେ ଝିଅ ହେଲାନି, ମହିଳା, ତାଙ୍କୁ ଦେଖିବାକୁ ଅତି ସୁନ୍ଦର, କାର୍ଯ୍ୟକ୍ରମ ତାଙ୍କର ଭାରି ସୁନ୍ଦର ଶୈଳୀରେ ଲୋକଙ୍କ ପାଖକୁ ସେ ଯାଆନ୍ତି। ଗୋଟେ NGO କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଖୁବ୍ ଭଲ ହେବ। କଂଗ୍ରେସର ହାୱା ଅଛି।
ନୂଆ ଚେହେରାକୁ ବାଲେଶ୍ୱରବାସୀ ଗ୍ରହଣ କରିବେ?
ମୋତେ ଜଣାପଡ଼ୁଛି ତାଙ୍କୁ ଗ୍ରହଣ କରିବେ ନା ଆମକୁ ଗ୍ରହଣ କରିବେ, କାହିଁକିନା ତାଙ୍କ ଭିତରେ ଯେ କାମ କରୁଥିଲେ ସେ ଟିକେଟ୍ ପାଇଲେନି, ଯେ ବାହାରେ ବୁଲୁଥିଲେ ବିଜେଡ଼ିର ଟିକେଟ୍ ପାଇଲେ। ସେ ଭାବିଛନ୍ତି ନବୀନ ବାବୁ ପଳେଇ ଆସିଥିଲେ 117, ଏଠି ବିରାଡ଼ିକୁ ଦେଲେ ବି ହେବନି କି ବାଘକୁ ଦେଲେ ବି ହେବନି। ଏଠି ଆମର
ବିଜେଡି ଗୋଷ୍ଠୀ କନ୍ଦଳ ଫାଇଦା କଂଗ୍ରେସ ନେବ କି?
ଖୁସିରେ ନେବ। ମୁଁ ଭାବୁଛି କଂଗ୍ରେସର ଖୁବ୍ ଭଲ ହେବ। ଏ ଯେଉଁ ବିଜେଡ଼ିର ଝାମେଲା ବାଡ଼ିଆ ବାଡ଼ି କଂଗ୍ରେସ ଫେଭରରେ ଯିବ, ଆମ କୁଣ୍ଡୁ ଜିତିବ।
ଆଚ୍ଛା, ଏଠି
ତିର୍ତ୍ତୋଲରେ କ୍ୟାଣ୍ଡିଡେଟ୍ ହେଉଛି ନମ୍ବର 1 ଆମର ସଫ୍ଟୱେୟାର ଇଞ୍ଜିନିୟର, ସୁନ୍ଦର ଲୋକ। ସେ ବି NGO କରି 10 ବର୍ଷ ହେଲା ସେ ଅଞ୍ଚଳରେ କାମ କରୁଛନ୍ତି। କ୍ୟାଣ୍ଡିଡେଟ୍ ବଢ଼ିଆ, କିଛି ପଇସା ମଧ୍ୟ ସେ ନିଜ ପକେଟରୁ ଖର୍ଚ୍ଚ କରୁଛି, କିଛି ଆମମାନେ ସହଯୋଗ କରିବୁ। ବିଜେଡ଼ି ବିଜେପି ଆମେ ଆମର ଅର୍ଥ ନାହିଁ, ତାଙ୍କର ଯେଉଁଠି କୋଟି ସେଠି ଆମର ଶହ, ତା ସତ୍ତ୍ୱେ ଏ କ୍ୟାଣ୍ଡିଡେଟ୍ ସେଇଠିକାର।